ଦେଖିଲା ବେଳକୁ ପାଟିରୁ ତାଙ୍କର ଛେପ ବାହାରି ଯାଇଛି, ନାକ ପଟୁ ବି ଛେପ ବାହାରି ଯାଇଛି। ମୋ ଭଉଣୀ ଏମିତି ଗଡ଼େଇ ଗଡ଼େଇ ଦେଖିଲା, ଦେଖିଲା ବେଳକୁ ପିଠି ପଟେ ପାଇପରେ ବାଡ଼େଇଛନ୍ତି, ଚିହ୍ନ ଅଛି।
ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ, ଯୋଉଠି ତାଙ୍କ ପରିବାର ଲୋକେ ଅଛନ୍ତି ଏବଂ ପରିବାର ଲୋକଙ୍କର ଇଏ ଅଭିଯୋଗ ଯଦି ଦେଖିବା ଯେ ଅତି ସାଂଘାତିକ ଅଭିଯୋଗ, କାରଣ 3 ମାସ ହେବ ସେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ଯେ ତାଙ୍କର ଲୋକ କେମିତି ଭଲ ହେଇକି ଫେରିବ, କିନ୍ତୁ ପାଖାପାଖି 40,000 ଟଙ୍କା ନିଶା ନିବାରଣ କେନ୍ଦ୍ରକୁ ମଧ୍ୟ ଦେଇଛନ୍ତି, କିନ୍ତୁ ଲୋକ ଭଲ ହେଇକି ଫେରିବା ବଦଳରେ ତାଙ୍କର ଆଜି ମୃତ ଶରୀର ଫେରୁଛି, ଯୋଉଠି ଅଭିଯୋଗ ଆସୁଛି ତାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି ବୋଲି। କଣ କହିବେ ଯେ କେତେ ମାସ ହବ ଆପଣଙ୍କ ସ୍ୱାମୀଙ୍କୁ ଆପଣ ସେଠି ଛାଡ଼ିଥିଲେ ଏବଂ କଣ ଭାବିଥିଲେ ଯେ ସ୍ୱାମୀ ଭଲ ହେଇକି ଫେରିବେ ନା ଏମିତି ଫେରିବେ?
3 ମାସ ହେଲା ଛାଡ଼ିଥିଲି, ଭାବିଥିଲି ଭଲ ହେଇକି ଫେରିବେ।
ଏବେ କଣ ଆପଣ କେମିତି ଖବର ପାଇଲେ ଆପଣ?
4ଟା ରାତିରୁ କହୁଛନ୍ତି ତମ ସ୍ୱାମୀର ହାର୍ଟବିଟ୍ ଚାଲୁନି, ଆଉ ଆପଣ ଆସିକିରି ଦେଖନ୍ତୁ। କୋଉଠିକି ନା ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ଗଲାବେଳକୁ ସେଠି ନାହାନ୍ତି, 6 ନମ୍ବର ନେଇକି ଆସିଲେନି। 6 ନମ୍ବର ନେଇକି ଆସିଲା ବେଳକୁ ସେତେବେଳକୁ ସେ ଚାଲିଗଲେନି, ଖାଲି ନାଶଟା ନେଇକି ଆସିଛନ୍ତି। ଆଉ
କେମିତି ଆପଣ ଭାବୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି ଯୋଉ ଅଭିଯୋଗ କରୁଛନ୍ତି, କୋଉ ଆଧାରରେ?
କୋଉ ଆଧାରରେ ମାନେ ମୋ ଯଦି ଛାଡ଼ିଲେ ଆସିକିରି ଦେଖିଲା ବେଳକୁ ପାଟିରୁ ତାଙ୍କର ଛେପ ବାହାରି ଯାଇଛି, ନାକ ପଟୁ ବି ଛେପ ବାହାରି ଯାଇଛି। ମୋ ଭଉଣୀ ଏମିତି ଗଡ଼େଇ ଗଡ଼େଇ ଦେଖିଲା, ଦେଖିଲା ବେଳକୁ ପିଠି ପଟେ ପାଇପରେ ବାଡ଼େଇଛନ୍ତି, ଚିହ୍ନ ଅଛି। ଆଉ ପାଦରେ ଗୋଟେ ଠେଲି ନା କଣ ଖଣ୍ଡିଆକି ପାଦ ବି ଫୁଲି ଯାଇଛି। ତାପରେ ଯେତେବେଳେ ମୁଁ ତାଙ୍କୁ ପଚାରିବାକୁ ପଚାରିଲା ଯେ କି ହଉଛି କଣ ଏମିତି କାହିଁକି ନାଗିଛି, ନା ନାଇଁ ଆମେ ଆଇଲା ବେଳକୁ ଏଇଠି ଗୋଟେ ନାଗି ଯାଇଛି। ଏତିକି କହିକିରି ଆମେ ଅନେଇଲା ବେଳକୁ ଆଉ ସେମାନେ ନାହାନ୍ତି, ସବୁ ପଳେଇଲେନି। ତାପରେ ମୋ ଭାଇମାନଙ୍କୁ ଫୋନ କରି ବସିକି ମେଡିକାଲରେ ମୁଁ କାନ୍ଦୁଛି।
ଆଚ୍ଛା, ଯଦି ଦେଖିବା ଯେ 3 ମାସ ଭିତରେ କେତେ କଥା କେବେ ହେଇଥିଲା ତାଙ୍କ ସହିତ?
3 ମାସ ଭିତରେ ଗୋଟେ ଦିନ ମୁଁ ତାଙ୍କ କଥା ହେଇନି। ଯେତେବେଳେ ମୁଁ ଫୋନ କରିବି ନା ସେ ଯୋଉ ପିଲାଟା ସେଣ୍ଟର ମାଲିକ, ସେ ମତେ ନାନୀ ଡାକେ, ନାନୀ ମୁଁ ବ୍ରହ୍ମପୁରରେ ଅଛି, ମୁଁ ଗଲେ ତ ମୁଁ କଥା କରିଦେବି, ନାନୀ ମୁଁ କୋରାପୁଟ ଯାଇଛି, ଗଲେ ମୁଁ କଥା କରେଇଦେବି। ବାସ୍ ଏମିତି କରି କରି 3 ମାସ କଟିଗଲା। ମୋ ଝିଅ ଯେତେ ବିକଳ ହେଇ କାନ୍ଦିଛି, 13 ବର୍ଷର ଝିଅ, ତା ବାପାକୁ ଭାରି ଭଲ ପାଏ, କହିଲା ମୁଁ ଥରେ ମତେ ଟିକେ କଥା କର, ସେ ବି କଥା କରେଇ।
ଟଙ୍କା ଦେଇଛନ୍ତି ନିଶା ନିବାରଣ କେନ୍ଦ୍ରରେ?
ମୁଁ 20,000 ଟଙ୍କା ଦେଇଛି। ତାପରେ ଆଉ 20,000 ଦାବି କରିଥିଲେ। ମୁଁ କହିଲି, ଯେତେବେଳେ ପଚାରିଲି, ମୁଁ ତ 20,000 ଦେଇଛି, ଆଉ 20,000 କାହିଁକି ଦାବି କରୁଛନ୍ତି? ନା ନାଇଁ, ତାଙ୍କର ଅଲଗା ଅଲଗା ଖର୍ଚ୍ଚ ଅଛି, ତମେ ନେଇକି ଆସ, ପଇସା ନେଇକି ଆସ।
କେନ୍ଦ୍ରକୁ ଛାଡ଼ିଥିଲେ ଯେ ଆପଣ ଲୋକ ଭଲ ହେଇକି ଆସିବ, ଭାବିଥିଲେ କି ମରିଯିବ ବୋଲି?
ନା, ମରିକି ତ ଛାଡ଼ିଲେ ନା, ମୋ ଭାବନାରେ କଣ ରହିଲା କି? ସେ ତ ମରିକି ମୋ ନାଶଟା ହିଁ ଦେଲେ ମତେ, ମୋ ଲୋକକୁ ମତେ ଫେରେଇଲେ କି ଟଙ୍କା ନେଲେ ନା ଫେରେଇଲେ?
ଆମକୁ ନ୍ୟାୟ ଦରକାର, ସେ ନିଶା ନିବାରଣ ବନ୍ଦ ହବା ଦରକାର। ଯୋଉମାନେ ବି ଆମ ଭଳିଆ ବି ଆହୁରି କେତେ ଗରିବ ଲୋକ ଛାଡୁଥିବେ ନା, ସେ କଣ ଚାହୁଁଥିବେ ତାଙ୍କ ପୁଅ ସ୍ୱାମୀ ଏମିତି ମରିକି ଆସନ୍ତୁ?
ଆଉ ଗୋଟେ ପ୍ରତିକ୍ରିୟା ନେବା, ଜଣେ ନିଶା ନିବାରଣ ସମାନ ସେଇ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲେ, ନିଶା ନିବାରଣ କେନ୍ଦ୍ରରେ କଣ ଘଟୁଛି ସେ ମଧ୍ୟ କଥା ଆମେ ଜାଣିବା। କଣ କହିବେ ଯେ ସେ ନିଶା ନିବାରଣ କେନ୍ଦ୍ରରେ ସତରେ ମାଡ଼ ଦିଆଯାଏ?
ସାର୍ ପୁରା ବାଡ଼ଉଛନ୍ତି, ମାନେ ଅଲଗା ପ୍ରକାର, ଯେମିତି ଦ୍ୱିପହର ଖାଦ୍ୟ ଦିଆହବ, ମୁଁ ଖାଇବି 4ଟା ବେଳେ, ଆଉ ଯୋଉ ରାତି 10ଟା ଖାଦ୍ୟ ଖାଇବି ସକାଳେ ଭୋର 5ଟାରେ, ଏମିତି ବାଡ଼େ ଯେ ମୁଁ ମାଡ଼ ଖାଉଥିବି, ମୋ ଭେଣେଇ ସେଠି କିଛି କହିପାରିନି। ଆମେ କହିପାରିବୁ ନା, 2 ଜଣ ଏକା ସାଙ୍ଗରେ ଆଡମିସନ ହେଇଛୁ। ଆଉ ଯେ ମତେ ମାଡ଼ ହଉ, ତମ ଭେଣେଇକି ମାଡ଼ ହଉଥିବ, ମୁଁ ସେଠି ଚୁପ୍ ରହୁଛି। ତା ପୁଅ ଡେଲି ନେଇ ପିଇକି ଆସିବ, ବାଡ଼େଇବ ଆସିକି ମା।
କିଏ ପିଇକି ଆସିବ?
କାନା କି କାନା?
ନିଶା ନିବାରଣ କେନ୍ଦ୍ର
ମିଶ୍ର, ହଁ, ମେନ୍ ମାଲିକ ଯିଏ, ସେ ପିଇକି ଆସିକି ବାଡ଼େଇବ, ତାଙ୍କ ବୋଉ ଆସିବ, ମେଡିସିନ ତାଙ୍କ ପିଲା ଅଛନ୍ତି।
ଇଏ ସାଂଘାତିକ ଅଭିଯୋଗ ନିଶ୍ଚୟ ଭାବେ। ନିଶା ନିବାରଣ କେନ୍ଦ୍ର କରିଥିବା ଯିଏ ନିଶା ନିବାରଣ କେନ୍ଦ୍ର କରିଛନ୍ତି, ସିଏ ନିଶା ଖାଇକି ଆସିକି ନିଶା ନିବାରଣ କେନ୍ଦ୍ରରେ ଯୋଉମାନେ ଯାଇଛନ୍ତି ସଂଶୋଧିତ ହେବା ପାଇଁ, ଯୋଉମାନେ ଯାଇଛନ୍ତି ସେମାନଙ୍କର ଏ ପ୍ରକୃତିଟିକୁ ଛାଡ଼ିବା ପାଇଁ, ତାଙ୍କୁ ବାଡ଼େଇକି ସାବାଡ଼ କରାଯାଏ। ଇଏ ଯୋଉ ଗୁରୁତର ଅଭିଯୋଗ ଆସୁଛି।